ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଉଦଯାପିତ। ବଡ଼ଚଣା ବ୍ଲକ ସମିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ଗତକାଲି ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ସମିଆ ପଞ୍ଚାୟତ ସରପଞ୍ଚ ବିଶ୍ୱ ବିଜୟୀ ବ୍ରହ୍ମ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ ଶିବିରରେ ପଦ୍ମିନ କେୟାର ଚିକିତ୍ସାଳୟ ଡାକ୍ତର ଚିନ୍ମୟ ସିଂ ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଏହି ଶିବିରରେ 75 ଜଣ ରୋଗୀଙ୍କ ମଧୁମେହ, ଉଚ୍ଚ ରକ୍ତଚାପ ସହିତ ଅନ୍ୟାନ୍ୟ ବହୁ ପ୍ରକାରର ରୋଗର ଚିକିତ୍ସା କରାଯାଇଥିଲା। ଏହି ମହତ କାର୍ଯ୍ୟକ୍ରମରେ ହସ୍ପିଟାଲ ପକ୍ଷରୁ ମିଲି ଜେନା, ଉମାକାନ୍ତ ବେହେରା, ଚଗଲା ଦଳେଇ, ବିନୋଦ ବିହାରୀ ସେଠୀ, ସୌମ୍ୟରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ରୋଗୀଙ୍କ ଚିକିତ୍ସା କରିଥିଲେ। ଯେଉଁ ଲୋକମାନଙ୍କ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ ଥିବ, ସେମାନଙ୍କର ମାଗଣାରେ ଏମ୍ଆର୍ଆଇ, ସିଟି ସ୍କାନ୍ ସହିତ ରହିବା, ଖାଇବା ପିଇବା, ଔଷଧ ପ୍ରଦାନ କରାଯିବ ବୋଲି ଡକ୍ଟର ଚିନ୍ମୟ ସିଂ ପ୍ରକାଶ କରିଥିଲେ। ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଆଗାମୀ ଦିନରେ ଏହିଭଳି ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ କରାଯିବ ବୋଲି ସରପଞ୍ଚ ଶ୍ରୀ ବ୍ରହ୍ମ କହିଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରଶ୍ମି ରଞ୍ଜନ ମହାନ୍ତି, ଜୟନ୍ତୀ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।
ବିଜନେସ୍ ଡେଭଲପମେଣ୍ଟ ଟିମ୍ରେ ଅଛି। ଆମେ ଆଜି ଆସିଥିଲୁ ସମିଆ ପଞ୍ଚାୟତରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ। ଏହି ସ୍ୱାସ୍ଥ୍ୟ ଶିବିରରେ ଆମର ବରିଷ୍ଠ ଡକ୍ଟର ଚିନ୍ମୟ ସିଂଙ୍କ ତତ୍ତ୍ୱାବଧାନରେ ଏଠି 50ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା ସୁବିଧା ବ୍ୟବସ୍ଥା କରାଗଲା ଏବଂ ମାଗଣାରେ ସମସ୍ତଙ୍କର ବିପି ଏବଂ ସୁଗାର ଟେଷ୍ଟ କରାଗଲା। ଆମେ ଏମିତି ଏହି ସେବା ଓଡ଼ିଶାର ବହୁତ ଅଞ୍ଚଳରେ ଜାରି ରଖିଛୁ। ଆଉ ଏଠିକାର ସରପଞ୍ଚ ଆଉ ଅନ୍ୟମାନେ ଅଛନ୍ତି, ଆମେ ବହୁତ ସହଯୋଗ କଲେ, ସେମାନେ ବହୁତ ଧନ୍ୟବାଦ।
ପଦ୍ମିନୀ କେୟାର ତରଫରୁ, ପଦ୍ମିନୀ ହସ୍ପିଟାଲ ତରଫରୁ ଯେଉଁ ସ୍ୱାସ୍ଥ୍ୟସେବା ଶିବିର ଏଠି ମୁଁ ଆୟୋଜନ କରିଥିଲି, ଆଉ ପ୍ରଥମେ ଧନ୍ୟବାଦ ଦେବି ପଦ୍ମିନୀ କେୟାରର ମ୍ୟାନେଜମେଣ୍ଟକୁ, ଆସିଥିବା ସମସ୍ତ ତାଙ୍କର ଚିକିତ୍ସକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଏବଂ ଆସିଥିବା ଡକ୍ଟର ମହୋଦୟଙ୍କୁ ମୁଁ ମୋ ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କୁ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।